ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଢେଙ୍କାନାଳ ବ୍ଲଗର ସିପ୍ରା। ତ ଏବେ ସାଉଣ୍ଡଟା ଶୁଭୁଥିବ କେତେ ଜୋରସେ, କାରଣ ଏପଟେ ପାଣି ଯାଉଛି ବହୁତ ଜୋରେ। ଆଉ ସାଉଣ୍ଡଟା ଆପଣ ଶୁଣନ୍ତୁ ଖାଲି, କେତେ ଜୋରସେ ସାଉଣ୍ଡ ହେଉଛି। କାଆଡ଼େ ଏମିତି ପାଣି ଆସିଛି, କମେଣ୍ଟ କରନ୍ତୁ। ଓକେ, ମୋର କୋଚିଂ ପାଇଁ ଲେଟ୍ ହେଉଛି, ମୁଁ ଆସୁଛି। ଏପଟଟା ଭିଡ଼ିଓ କରିବେ, କାରଣ ଏଇପଟଟା ବହୁତ ଜୋରସେ ପାଣି ଆସୁଛି। ଏଇଠୁ ପାଣି ମାନେ ଏମିତି ପାଣି ଆସିକି ସେ ବ୍ରିଜ୍ରେ ପଡ଼ିକି ଯାଉଛି। ଏଇପଟେ ତ ପୁରା ଏମିତି ବିଲ। ମୁଁ କାଲି ଏଇଟା କରିଦେଇଥିଲି, ବାକି ଏଇପଟଟା ମୁଁ କରିନଥିଲି। ଦେଖିପାରୁଥିବେ କେତେ ଜୋରରେ ପାଣି ଯାଉଛି ଆଉ ସେଇଠି କେତେ ଜୋରସେ ସାଉଣ୍ଡ ହେଉଛି। ଭାଇ, ଏତେ ଜୋରସେ ପାଣି ଆସିଛି ଭାଇ, ମୋତେ ଯେଉଁ ଗାଡ଼ିବାଲା ଦେଖୁଥିବ ସେ ଗିଦି ଗିଦି ଆସୁଥିବ ସତରେ। ଏଇଠି ଦେଖନ୍ତୁ କେତେ ଜୋରସେ ପାଣି ଆସୁଛି, ସେଇଟା ହେଉଛି। ଆଉ ଏଇଠି ହୁଏତ ପାଣିଟା ଭଉଁରୀ ଖେଳି ପାରୁଥାଏ, କାରଣ ଏଇଠୁ ପାଣିଟା ଆସୁଛି। ସବୁ ଗଛ ପତ୍ର ସେଇଠୁ ଶୁଏଇ ଦେଇଛି। ଭାଇ, ଆଜି 11ଟାରେ ଆସିବି, ଭାରି କଷ୍ଟ। ତ ଏତିକି ପାଣି, ଏଇଠି ବି ବହୁତ ପାଣି ହେଇଯାଇଛି, ବହୁତ ପାଣି ଆସିଛି। ତ ଏତିକି ଦେଖିଥାନ୍ତୁ, ମୁଁ ଆସୁଛି, କାରଣ ଗାଡ଼ି ଆସୁଛି, ମୋତେ ଲାଜ ଲାଗୁଛି। ଭୋକ ଲାଗୁଛି, ଆମେ ବାସ୍ କୁରକୁରେ ଖାଉଛୁ, କୁରକୁରେ। ଏଇ ସାର୍ ଆଇଲେ, ସାର୍ ଆଇଲେ। ସେତିକିରେ ପଳେଇବା, 5 ଜଣ କରିସାରିଲେଣି। ଆମର ଏବେ ଚାଲିଛି କଲେଜ, ସେ ଲେଖିଲେଣି। ଆମର ଥିଓରି କ୍ଲାସ୍ ଚାଲିଛି, ଆମେ ସବୁ ବସି ଥିଓରି କରୁଛୁ। ପ୍ରାକ୍ଟିକାଲରେ ସବୁ କରିବା କଥା, କିନ୍ତୁ ଆମେ ଥିଓରିକୁ ଯାଇ ଭାଇ ପରସେଣ୍ଟେଜ ଅଫ୍, ପରସେଣ୍ଟେଜ ଅଫ୍, ଆବେ ପରସେଣ୍ଟେଜ ଅଫ୍। ତାପରେ ତ ଦେଖିପାରୁଥିବେ, ଏଇଟା ହେଉଛି ଆମ କ'ଣ ମଠ। ଏ ଭାଇ, କେଡ଼େ ଚିଲଉଛ। ଏଇଟା ପୋଖରୀ, ମଠ ଆଗରେ ପୋଖରୀ। ତ ଆମେ ଚାଲିଲୁ ୟାଙ୍କ ଘରକୁ। ଫେମସ୍ ପ୍ରୀତି। ତ ଏବେ କୋଚିଂ ଆଉ କମ୍ପ୍ୟୁଟର ସାରି ମୁଁ ଫେରୁଛି, ଆଉ ପାଗଟା ବହୁତ ଖରାପ ଦେଇଛି। ୟା ଯଦି ବାଟରେ ବର୍ଷା ଢାଳି ଦିଏ, ମୁଁ କ'ଣ କରିବି, ମୁଁ ଖାଲି ଭାବୁଛି। ବାକି ରେନିକୋଟ୍ ଆଣିଛି, ପିନ୍ଧିବାକୁ ଇଚ୍ଛା ନାହିଁ ମୋର। ୟାର, ସମସ୍ତେ ବିଲରେ କାମ କରୁଛନ୍ତି, ମୁଁ ତ କେବେ ବିଲ ମାଟି ମାଡ଼ିନି। ଭାଇ, କେତେ କଷ୍ଟ। ଭାଇ, ଟ୍ରାକ୍ଟର ଫ୍ୟାକ୍ଟର ବସିଛି। ୟାର, ତ ଏଇ ବିଲଟା ପୁରା ଇଏ ସରିଲାଣି, ମାନେ ଧାନ କ'ଣ ସେ ଗଛ କ'ଣ କହନ୍ତି, ଲଗା ସରିଲାଣି। ଏଇ ବିଲଟା ଚାଷ ହେଉଛି। ଭାଇ, ମୁଁ ଖାଲି ବିଲ ଦେଖେଇ ଦେଖେଇ ଯାଉଛି, ଆପଣ କିଛି ଦେଖନ୍ତୁ ନା, ଖାଲି ବିଲକୁ ହିଁ ଦେଖନ୍ତୁ। ମୁଁ ଘରେ ଗଲେ କଥା ହେବି। ଆଉ ଏଇପଟେ ଯିବ ନା, ବହୁତ ବଢ଼ିଆ ଲାଗୁଛି ସତରେ। ଏଇଠି କ'ଣ ସବୁ ତଳି ଥୁଆ ହେଇଛି, ଲଗା ହବ, ଅଧା ଲଗା ହେଇଛି ଆଉ ଅଧା ଲଗା ହେଇନି, ଥୁଆ ହେଇଛି। ଏ ବିଲଟାରେ ମୂଳରେ ଲଗା ହେଇନି, ଏପଟେ ବି ଲଗା ହେଇନି। ଭାଇ, ବିଲ ଦିପଟେ, ଏପଟେ ପାଣି, ଯିବାକୁ ଭଲ ଲାଗୁଛି, ବାକି ଏକୁଟିଆ ବୋଲି ଟିକେ ଡର ଲାଗୁଛି। ବାକି ଏକୁଟିଆ ବୋଲି ଟିକେ ଡର ଲାଗୁଛି, ବାକି ଯିବାକୁ ଭଲ ଲାଗୁଛି। ଏକୁଟିଆ ନୁହେଁ, ମାନେ ସାଙ୍ଗଟା ଆସୁଛି ଦଦି ସାଙ୍ଗେ ଯାଇ। ତା ପରଠୁ ତ ଏଇଠୁ 3 କିଲୋମିଟର ମୁଁ ଏକା, 2 କିଲୋମିଟର ଜଣେ ସାଙ୍ଗରେ ରହିଲେ କ'ଣ ହେଇଗଲା ସେଠୁ। ତ ଓକେ, ମୁଁ ଯାଉଛି, ପହଞ୍ଚିଲା ପରେ କଥା ହେବି। ମୁଁ ସେତେବେଳେ ପଳେଇ ଆସିଥିଲି ଆଉ ଧରିକି ଆସିଥିଲି ସାଥିରେ କଟୋରୀ। ବାଟ ଯାକ ଖାଇ ଖାଇ ଆଉଥିଲି, ବାକି ଏବେ ଆଉ ଥରେ ଖାଇଦେବା। ଏଇଟା ଖାଇସାରିଲା ପରେ ଭାତ ଖାଇବା।
ସେତେବେଳେ ଗୋଟେ ଖାଇଥିଲି, କ'ଣ ଗୋଟେ ଖାଇଥିଲି, କୁରକୁରି ନେମ୍ଟା ମନେ ପଡ଼ୁନି। ଦେଖେଇଥିଲି, ଷ୍ଟିକ୍ ଖାଇଥିଲି। ଏବେ ଖାଉଛି କଟୋରୀ।
ଆଚ୍ଛା, ତମେ ଆସ, ମୁଁ ୱେଟ୍ କରିଛି।
କିଏ? ନାଇଁ, ଭାତ ଚିକେନ୍ ଖାଇବି ଖାଲି। ତ ଏବେ ଭାତ ଚିକେନ୍ ଖାଇବା। ଏଇଟା ଖାଇସାରିଲେ ତାପରେ ଭାତ ଚିକେନ୍ ଖାଇଦେବା। ଓକେ।
ମନଟା ବି ଦିନେ ନିଶ୍ଚୟ ପାଇଯିବୁ। ସୂର୍ଯ୍ୟ ତୋତେ ଭଲ ପାଇବେନି ଲୋ।
ଆପଣମାନେ ୱେଟ୍ କରନ୍ତୁ, ମୁଁ ଖାଇଦିଏ। ଜୋରସେ ଭୋକ ହେଲାଣି, କହିଥିଲି। ମାମା ଗୋଳେଇ ଦେଉଛନ୍ତି ଭାତ ତରକାରୀ, ତା ସହିତ ଚିକେନ୍। ଖାଇଦିଏ ମୁଁ, ତାପରେ କଥା ହେବି। ଇଚ୍ଛା ହେଲା, ତା ସହିତ ମୋତେ ଗୋଟେ କେକ୍ ଖାଇବାକୁ ଇଚ୍ଛା ହେଲା। ଆଉ ଭାଇ, ଗାଡ଼ି ଫାଡ଼ି ଆସୁଛି, ଯେଉଁ ଛିଟକା ଗୁରା ମାରୁଛି ନା, ତ ସେ ବର୍ଷା ବି ପକାଉଛି, ତ ସେଥିପାଇଁ ଚାଲି ଚାଲି ଯାଉଛି। ତ ଆଜି ଚାଲି ଯାଇନି ଯେହେତୁ, ଏପଟେ ଗୋଟେ ମୋର ଚାଲିବା ହିଁ ହେଇଯାଉଛି। ତା ସହିତ ମୋତେ ଛେନା କେକ୍ ଖାଇବାକୁ ଇଚ୍ଛା ହେଲା। ଆଉ ତା ସହିତ ଘରେ ବି ଅମୁଲ ନାହିଁ, ତ ତାକୁ ଆଣିବା ଆଉ ଖାଇକି ଆସିବା। ପଇସା ଅଛି ତ ନା ଗଳି ପଇଲା? ଆପଣମାନେ ରୋଡ଼ର ଭିଉସ୍ ନିଅନ୍ତୁ। ଇନ୍ଦ୍ରଧନୁ କେମିତି ପଡ଼ିଛି ମୁଁ ଦେଖୁଛି, ମାନେ ପେଟ୍ରୋଲ ଟାଇପ୍ର ପଡ଼ିଛି। ରୁହନ୍ତୁ। ତ ଏଇଠି ଏମିତି ଦେଖିପାରୁଥିବେ। ତ ଆପଣମାନେ ରୋଡ଼କୁ କାହିଁକି ଦେଖିବେ? ଭାଇ, କେତେ ଇଏ ପଡ଼ିଛି। ଫ୍ଲିପକାର୍ଟ ଗ୍ରୋସରୀ। ଛେନା କେକ୍ ଧରି ପଳେଇ ଆସିଛି। ଏଇଟା ଏ ଗୋଟା ଖାଇବାକୁ ମୁଁ ଏତେ କଷ୍ଟ କରିଛି, କଷ୍ଟ। ଇଏ କଷ୍ଟ କଲେ କୃଷ୍ଣ ମିଳେ। ଓକେ, ଆମର ଟିକେ ଷ୍ଟେସନାରୀ ଦୋକାନକୁ ଯିବାର ଅଛି, ମୁଁ ଯାଇକି ଦେଖାଉଛି। ଚାଲ ଯିବା। ଭାଇ, ଫୋନ୍ରେ ବର୍ଷା ପାଣି ପଡ଼ୁଛି, ମୋ ଉପରେ ନ ପଡ଼ୁ, କିନ୍ତୁ ଫୋନ୍ ଭାଇ, ମୋ ଉପରେ ପଡ଼ୁ, ବାକି ଫୋନ୍ରେ ନ ପଡ଼ୁ, ହେତିକି କହି ବନ୍ଦ କରୁଛି। ଭାଇ, ରୋଡ଼ ନିୟମ ମାନେ କେଉଁ ଉପରେ ଚାଲିବା କଥା, ମୁଁ ଚାଲୁଛି କେଉଁ ଉପରେ। ଘରେ ପହଞ୍ଚିଲା ପରେ କଥା ହେବା। ଫୋନ୍ ଉପରେ ଶବ୍ଦ ପାଣି। ଫୋନ୍ ବଞ୍ଚିଯା। ବର୍ଷାରେ ଛତା ଧରି ଚାଲି ଚାଲି ଯିବାର ମଜା କିଛି ଅଲଗା। ତ ଏବେ ମୁଁ ଦେଖିଥିଲି କି ଜଣେ ମାମା, ମାନେ ଖୁଡ଼ି ହେବେ, ସେ ଅର୍ଡ଼ର କରିଛନ୍ତି ଅନଲାଇନ୍ରେ, ମାନେ ସବୁ ଜିନିଷ। ବାକି ଗାଡ଼ି ଆସିଲା। ଆରେ ଭାଇ, ପ୍ୟାକେଜିଂ ତ କରିକି ଦେବ ନା, ଲୋକ କିଛି ଗୋଟେ ଚାହିଁବେ, ହଁ ଅର୍ଡ଼ର କରିବି, ହଁ ଭଲ ଲାଗୁଛି। ଭାଇ, ମାନେ ପ୍ୟାକେଜ୍ କରିନାହାନ୍ତି। ଭାଇ, ବକ୍ସ କରି ଗୋଟେ ଦେଇଥାନ୍ତ। ତା ଭିତରେ ତାଙ୍କର ଡାର୍କର ଗୋଟେ ବିସ୍କୁଟ୍ ସେଇଟା ମଗେଇଥିଲେ, ଆଉ ଯେଉଁ ଇଏ ଡାର୍କ ଫ୍ୟାଣ୍ଟାସି ନା ଏମିତି କ'ଣ ଗୋଟେ, ସେଇଟା ମଗେଇଥିଲେ, ହର୍ଲିକ୍ସ ଆଉ ଗୋଟେ ଆଉ ହର୍ଲିକ୍ସ ଆଉ ବିସ୍କୁଟ୍ ତିନିଟା ଓରିଓ, ଆଉ ତେଲ ଫ୍ରିଡ଼ମ୍ର ଦୁଇଟା, ଆଉ ଇଏ ଆଉ କ'ଣ ଡବଲ୍ ହରିଣ ଗୋଟେ, ସେଇଟା ମଗେଇଥିଲି। ତାଙ୍କର କେତେ ଟଙ୍କା ପଡ଼ିଲା ତ ଦାଦା ମାନେ ମେନସନ୍ କରିପାରିଲେନି। ବାକି ଯାହା ବି ପଡ଼ୁ, ବାକି ପ୍ୟାକେଜିଂ ହେଲେ ଲୋକ ଇଏ କରିବେ। ଆଉ ଏମିତି ତାଙ୍କର ଘର ପାଖ ଘର ବୋଲି ମାନେ ତାଙ୍କ ସେ ରଖିଦେଲେ, ଆଉ ଯାହାର ଘର ସେ କେମିତି ରଖିବେ ୟାର? ତ ଟିକେ ଦେଖିକି ପ୍ୟାକେଜିଂ ଭଲ କରନ୍ତୁ, ଫ୍ଲିପକାର୍ଟକୁ ଅନୁରୋଧ। ଗାଡ଼ି ଫାଡ଼ି ଗଲେ ଭିଡ଼ିଓ ଫିଡ଼ିଓ ବନେଇଲେ ଡର ଲାଗୁଛି।
ତ ମୁଁ ବ୍ଲଗ୍ଟା ପୋଷ୍ଟ କରିନି। ମୁଁ ଆଗ ଘର ଆଗରେ ଠିଆ ହେଇ ଛତା ଧରି ବ୍ଲଗ୍ଟା ପୋଷ୍ଟ କରିଦିଏ, ତାପରେ ଯାଇକି ଆଉ ଯାହା ଭିଡ଼ିଓ କରିବି ଦେଖେଇବି। ଭାଇ, ମୋତେ ଯିଏ ଦେଖିବ ସେ ତ ଡରିଯିବ। କ'ଣ ପାଇଁ କହିଲେ? କାରଣ ଛତା ଧରି ଭିଡ଼ିଓ କରୁଛି ଏତେ ବର୍ଷାରେ। ମାଲୁ, ଡରିଗଲି। ତ ବାବା ଆଜି କହିଛନ୍ତି ରିଚାର୍ଜ କରିଦେବେ, କାରଣ ମୁଁ କମ୍ପ୍ୟୁଟର ଯାଉଛି, ରିଚାର୍ଜ ନହେଲେ ହେବନି। ତ ମୁଁ ଆଜି ବ୍ଲଗ୍ଟା ପୋଷ୍ଟ କରିଦିଏ, ସମସ୍ତେ ଜାଣିଯିବେ ମୁଁ କୋଚିଂ ଯାଉଛି କି ନାହିଁ, କ'ଣ କରୁଛି। ତ ଏତିକି ଥାଉ, ମୁଁ ବ୍ଲଗ୍ଟା ପୋଷ୍ଟ କରିବି, ତାପରେ ଘରେ ଯାଇ କେକ୍ ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି।
ଗୀତ ଶିଖୁଛ I think ଏବେଠୁ? ଆଉ ଟିକେ ମନ ଦେଇକି ଗୀତ ଶୁଣିବ, ମନ ଦେଇକି ଗୀତ ଶିଖିବ। ନେକ୍ସଟ ଟାଇମ୍ ମୁଁ ଚାହିଁବି କି ଯଦି ତମକୁ କେତେବେଳେ ଫ୍ୟୁଚରରେ ଲାଗେ କି ନାଇଁ, ମୁଁ ମ୍ୟୁଜିକ୍ କରିପାରିବି, ତାହେଲେ ଭଲ। Thank you. ତ ଘର ଲୋକ କେବେ ସୁଧୁରିବେ? ହଁ, ତାଙ୍କର ଯେତେବେଳେ ଇଚ୍ଛା ସେତେବେଳେ
ଭଲ ଲାଗୁଛି। ଆଉ ଏଇ କେକ୍ଟା ସବୁଠୁ ବଢ଼ିଆ, ମୋତେ ସବୁଠୁ ବଢ଼ିଆ ଲାଗେ।
ଝିଅକୁ ଲେଖା କରିବା ପାଇଁ ଆପଣଙ୍କୁ ଯେତେବେଳେ ଚାହିଁବେ ବିନା
ମୁଁ ଏବେ ବ୍ଲଗ୍ ପୋଷ୍ଟ କରିବା ପାଇଁ ଛାତ ଉପରକୁ ପଳେଇ ଆସିଛି। ପାଣି ବର୍ଷା ପଡ଼ୁଛି ପୁରା ଜୋରସେ, ବର୍ଷା ଜୋରସେ ପଡ଼ୁଛି। ତ ମୁଁ ଛାତ ଉପରୁ ଆସିଛି, ମୋ ବ୍ଲଗ୍ଟା ପୋଷ୍ଟ କରିଦିଏ କାଲିର, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ଫେସ୍ ୱାଶ୍ କରି ପଳେଇ ଆସିଛି। ତ ଫେସ୍ ୱାଶ୍ କରି ପଳେଇ ଆସିଛି ଆଉ ବସିଛି ଆଉ ବହି ଖାତା ଖୋଲି ଦେଇଛି, ବହି ପଢ଼ିବା। ଏବେ ଲେଖା ଅଛି କିଛିଟା, ତ ତାକୁ ସାରିଦେବା, ତାପରେ ଯିବା ଖାଇବା। ଖାଇବା ଏବେ ରେଡ଼ି ହେଉଛି। ଚାଲନ୍ତୁ ଭାଇ ବଡି, ଚାଲନ୍ତୁ ଦେଖିବା। ଏବେ ଟାଇମ୍ ହେଇଗଲାଣି 8ଟା, ଆଉ ମୁଁ ଟିକେ ସିରିଏଲ୍ ଦେଖିବି। ତ ମୁଁ ଆସୁଛି, ତ ସିରିଏଲ୍ ଦେଖିକି ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ମନେଲ ବାକି ବହୁତ ଛୋଟ ଛୋଟ ହେଇଛି। ଭାଇ, ଏ କେମିତି ଚିଲଉଛି ଦେଖ। ଓକେ, ଆମେ ଯିବା ଖାଇଦେବା। ଖାଇବାରେ ସିନୁ କରିଛି ଚିକେନ୍ ତରକାରୀ। ବାକି ମୋତେ ଆସିନି, ତାକୁ ଆସିଲାଣି। ବାକି ସେ ମାମାଙ୍କ ଇନଷ୍ଟ୍ରକ୍ସନ୍ରେ କରିଛି ନାକିରେ। ତ ସେ କିଛି କହୁନି ତାକୁ, କାରଣ ତାକୁ ଲାଜ ଲାଗୁଛି, ଲାଜ। ଓକେ, ଆମେ ଏବେ ଯିବା ଖାଇବା। 8ଟା ବାଜିଲାଣି, ଭୋକ ହେଲାଣି। 6ଟାରେ ବସିଛି, ସରି, 6:45 ବସିଛି। ଭାଇ, ମୋର ତ ଏଗୁଡ଼ା କେବେ ବି ବଢ଼ିଲାନି। ଏତିକି ଅଛି ଯେତେବେଳେ ଏତିକି ନାହିଁ, ବାକି ଏତିକି ଅଛି ଭାଇ, କ୍ୟାମେରାରେ ଦେଖାଯାଉନି। ଆଉ ଏମିତି ଆଇବ୍ରୋରେ ମୁଁ ଆଇବ୍ରୋ ସେଭ୍ ନା ଆଉ କ'ଣ କରିବି? ଯାବେ ଫ୍ୟାନ୍ ବନ୍ଦ କର। ମାମା, ମୁଁ ମୟୂର ବୁଝାତେ ଭାଇ, ମୋ ଏଇଠି ଏମିତି ଖୋସିଦେବା, ବଢ଼ିଆ ଦେଖାଯିବ ମୁଣ୍ଡରେ। ମୋ ସେଲ୍ଫରେ ଲାଗେନି, ସବୁବେଳେ ମୋ ସେଲ୍ଫରେ ଲାଗେ। ଓକେ, ଏଇଟା ଆଜି ଲିପିଦେବା। ଏବେ ଆମର ଖାଇବା ପିଇବା ସବୁ ସରିଗଲା। ଏଇଠି ବସି ଟିଭି ଦେଖୁଛି, ମୁଁ ବି ବସି ଟିଭି ଦେଖୁଛି। ହାଇ କର, ହାଇ କର, ହାଇ କର, ହାଇ କରିଦେଲା। ଆଜି ମୋ କଥା ମାନିଲା। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଶେଷ କରୁଛି, ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଫାଷ୍ଟ ଛାଡ଼ୁଛି, ଆପଣମାନେ ଫାଷ୍ଟ ଲିଙ୍କ୍ ପାଇପାରିବେ ଆଉ ଦେଖିପାରିବେ। କାହିଁକି ନ ନେଇଛି। ତ ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, good night, sweet dream, sorry, tata, bye bye, good night.